ଆପଣମାନେ ଜାଣିପାରିବେନି ଏହି କ୍ଷୀରି କେଉଁଥିରେ ତିଆରି, ଆଉ ତା ସହିତ ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଜାଣିପାରିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ରେ ମଧ୍ୟ ଦବାଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ତା ସହିତ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଫାଷ୍ଟରୁ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇଆସିଛି ହେଲ୍ଦି ଦଲିଆର ରେସିପି। କେମିତି ଆପଣମାନେ ଆପଣଙ୍କ ଛୋଟ ପିଲାକୁ ଜଲ୍ଦି ଜଲ୍ଦି ଏହି ରେସିପି କରିକି ଦେଇପାରିବେ। ତ ଆଜି ଆପଣମାନଙ୍କ ପାଇଁ ପ୍ରେସର କୁକରରେ ମୁଁ ଦଲିଆର କ୍ଷୀରି ପ୍ରସ୍ତୁତ କରିବି। ଏବେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ଗରମ କରିବା। ସେଥିରେ ରିଫାଇନ୍ ତେଲ ହେଉ ଅବା ଘିଅ, ଆପଣମାନଙ୍କର ଆପଣଙ୍କ ଇଚ୍ଛା ମୁତାବକ ଆପଣମାନେ ନେଇପାରିବେ। ତ ଏବେ ଦେଖନ୍ତୁ, ଗରମ ହେଇଗଲା ପରେ ମୁଁ କାଜୁ ଚାରୋଟି ପକେଇକି ଏବେ ଭାଜିବି। ତାକୁ ହାଲକା ଭାଜିବି। ତ ଆପଣମାନେ ଚାହିଁଲେ କିସମିସ୍ ମଧ୍ୟ ନେଇପାରିବେ। ଦଲିଆ କ୍ଷୀରି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଖାଇବା। ଏବେ ଦଲିଆକୁ କ'ଣ କରିବେ ନା, ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଧୋଇ ସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଘିଅ ହେଉ ଅବା ରିଫାଇନ୍ ତେଲ ଯେଉଁ ଆମେ ପକେଇଛେ, ସେଥିରେ ଟିକେ ଭାଜିବା। 3ରୁ 4 ମିନିଟ୍ ପାଇଁ ଦଲିଆକୁ ଭାଜିବେ। ଫ୍ରେଣ୍ଡସ୍, ଭଲ ଭାବରେ ଭାଜି ହୋଇଗଲା ପରେ ଆପଣ ଅଳ୍ପ ଟିକେ ପାଣି ଦେବେ। ତାପରେ ଆପଣ କ'ଣ କରିବେ ନା, କ୍ଷୀର ପକାଇବେ। ଆପଣମାନେ ମୋର ପୂର୍ବ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ। କ୍ଷୀର ପକାଇ ସାରିଲା ପରେ ଗୋଟେ ଗୁଜୁରାତି ପକାଇବେ। ତାପରେ କ'ଣ କରିବେ ନା, ଆମର ଯେମିତି କ୍ଷୀରିର କଲର୍ ଟିକେ ବ୍ରାଉନ୍ ଟାଇପ୍ର ହେବ, ତ ସେଥିପାଇଁ ଆପଣ କ'ଣ କରିବେ, ଘିଅ କିମ୍ବା ରିଫାଇନ୍ ତେଲ ଟିକେ ଗରମ କରିବେ। ସେଥିରେ ଅଳ୍ପ ଟିକେ ଚିନି ପକାଇବେ। ତ ଚିନିର କଲର୍ ଯେତେବେଳେ ବ୍ରାଉନ୍ ହେଇ ଆସିବ, ସେବେ କ'ଣ କରିବେ ନା, ଆପଣମାନେ କ୍ଷୀରିରେ ଏମିତି ପକାଇଦେବେ। ତ ଦେଖନ୍ତୁ ମୁଁ କେମିତି ପକାଉଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ତ ଦେଖନ୍ତୁ, କ୍ଷୀରିର କଲର୍ ହ୍ୱାଇଟ୍ରୁ ଟିକେ ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବେ, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇଦେବେ। ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଏବେ କ'ଣ କରିବେ ନା, ଆମେ ଯେଉଁ କାଜୁ ଭାଜିଥିଲେ ସେ କାଜୁକୁ ଏବେ ପକାଇଦେବା। ଯେହେତୁ ଆମେ ପ୍ରେସରରେ ସିଟି ଦେବା, ଟିକେ ପାଣି କିମ୍ବା କ୍ଷୀର ଟିକେ ଅଧିକ ଦେବେ, ନହେଲେ ଆପଣଙ୍କର ଦଲିଆ ଲାଗିଯିବ। ଏବେ କ'ଣ କରିବେ, ଗୋଟେ ଚାମଚ ପକାଇଦେବେ। ଏବେ ଢାଙ୍କୁଣୀ ଦେଇଦେବେ। 4ରୁ 5ଟି ସିଟି ଦେଇଦେବେ। ଯେହେତୁ ଆମର ଜଲ୍ଦି ଜଲ୍ଦି କରିବାର ଅଛି, ତ ସେଥିପାଇଁ ଯଦି 4-5ଟି ସିଟି ଦେଲା ପରେ ଯଦି ଆପଣଙ୍କର ଦଲିଆ ଭଲ ଭାବରେ ଟିକେ ହେଇନଥିବ, ତ ଆଉ ସିଟି 2ଟା ଦେଇପାରିବେ। ତ ଏବେ ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ଦଲିଆ ହେଇଯାଇଛି। ଏବେ ଟିକେ ଗ୍ୟାସ୍ ଅନ୍ କରିକି ଆଉ ଟିକେ ଭଲ ଭାବରେ ମୁଁ ତାକୁ ଫୁଟେଇ ଦେଲି। ତ ଦେଖନ୍ତୁ, ଏଥର ରେଡ଼ି ହେଇଯାଇଛି ଆମର ଦଲିଆ କ୍ଷୀରି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।